ରାତି ପାଇଁ ଆସିଲା ସତର୍କବାଣୀ। ଦିନରେ ଶୁଖିଲା, ମଝି ରାତିରେ କାଚିବ। ଏହିସବୁ ଜିଲ୍ଲାର ଲୋକ ରୁହ ସାବଧାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ତ ବର୍ଷା କମିଛି, ପାଗ ମଧ୍ୟ 2 ଦିନ ହେବ ରହିଛି ଶୁଖିଲା। ଦେଖିବାକୁ ଗଲେ 7 ତାରିଖରୁ କାଁ ଭାଁ ଅଞ୍ଚଳ ଛାଡ଼ିଦେଲେ ବର୍ଷା ସେତେ ମାତ୍ରାରେ ନାହିଁ। କିନ୍ତୁ ଆଜି ରାତିରେ ଟିକିଏ ସତର୍କ ରହିବାକୁ ଚେତାବନୀ ମିଳିଛି। କିଛି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଆସନ୍ତା 2 ଦିନ ରାଜ୍ୟରେ କେଉଁଠି କେମିତି ସ୍ୱଳ୍ପ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ହିସାବରେ ରାଜ୍ୟରେ 13 ଏବଂ 14 ତାରିଖରେ ଲଘୁଚାପ ଜନିତ ବର୍ଷା ଅଧିକାଂଶ ସ୍ଥାନରେ ହେବାର ଆଶଙ୍କା ରହିଛି। ଉତ୍ତର ସୀମାନ୍ତବର୍ତ୍ତୀ ଜିଲ୍ଲା ସହିତ କେନ୍ଦୁଝର ଏବଂ ଭଦ୍ରକରେ ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ। ଖାସକରି ଆଜି ରାତି ପାଇଁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ସାବଧାନ ରହିବାକୁ ପରାମର୍ଶ ରହିଛି। ମୋଟ ଉପରେ 2 ଦିନ ଭିତରେ ମଧ୍ୟମ ଧରଣ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। 15 ତାରିଖରୁ ରାଜ୍ୟରେ କ୍ରମଶଃ ବର୍ଷାର ପରିମାଣ କମିବ। 20ରୁ 22 ତାରିଖ ମଧ୍ୟରେ ଖରା ଆଉ ତାପମାତ୍ରା ବଢ଼ିବ। 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ଆସିବାର ଆଶଙ୍କା ରହିଛି। ତେବେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ନେଇ ଆଶଙ୍କା ରହିଥିବା ବେଳେ କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ମାତ୍ରାଧିକ ବର୍ଷା ହେବ। କିନ୍ତୁ ଚାଷବାସ କାର୍ଯ୍ୟ ପାଇଁ ଏତେ କମ୍ ପଡ଼ିବ ନାହିଁ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.